ମହାନଦୀରେ ବୁଡ଼ି ଦଶମ ଶ୍ରେଣୀ ଛାତ୍ର ନିଖୋଜ ହୋଇଛନ୍ତି। ବାଙ୍କି ବୈଦେଶ୍ୱର ନିକଟ ରାମନାଥ ଶୈବପୀଠ ଘାଟରେ ନିଖୋଜ ହୋଇଛନ୍ତି ନାବାଳକ।
10ଟା 15ରୁ ଷ୍ଟାର୍ଟ ହେଲାଣି ମାନେ ପିଲା ମରିବାର। ମୋ ଘର ପାଖ ବହୁତ ଶୀଘ୍ର ଆସିଛନ୍ତି।
ନାବାଳକଙ୍କୁ ଖୋଜିବାରେ ଲାଗିଛନ୍ତି ଅଗ୍ନିଶମ କର୍ମଚାରୀ। ବାଙ୍କି, କଳାପଥର ଏବଂ ବାଲିଝରି ଅଗ୍ନିଶମ ବାହିନୀର ତିନୋଟି ଟିମ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି।
ଓ ଭାଇ ଶୁଣ,
ନିଖୋଜ ଛାତ୍ର ଶୁଭମ ରାଉତ, ସେ ବୈଦେଶ୍ୱର ଗାଁରେ ମାମୁଁ ଘରେ ରହି ପାଠ ପଢୁଥିଲେ। ଆଜି ମହାନଦୀରେ ଗାଧୋଉଥିବା ସମୟରେ ବୁଡ଼ି ଯାଇଥିବାର ଖବର ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି। ଏ ଭିଜୁଆଲ ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ, କିଭଳି ଭାବରେ ଭାସମାନ ବୋଟ୍ ସାହାଯ୍ୟରେ ଅଗ୍ନିଶମ କର୍ମଚାରୀମାନେ ତିନୋଟି ଟିମ୍ ହୋଇ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ତାଙ୍କୁ ଖୋଜାଖୋଜି ବର୍ତ୍ତମାନ ସମୟରେ ଜାରି ରହିଛି।
10ଟା 15ରୁ ଷ୍ଟାର୍ଟ ହେଲାଣି ମାନେ ପିଲା ମରିବାର।
ଦଶମ ଶ୍ରେଣୀର ଛାତ୍ର ଗାଧୋଉଥିବା ସମୟରେ ମହାନଦୀରେ ବୁଡ଼ି ଯାଇଛନ୍ତି।
ମୋ ଘର ପାଖ ବହୁତ ଶୀଘ୍ର ଆସିଛନ୍ତି।
ବାଙ୍କି ବୈଦେଶ୍ୱର ନିକଟ ରାମନାଥ ଶୈବପୀଠ ଘାଟରେ ନିଖୋଜ ହୋଇଛନ୍ତି ନାବାଳକଙ୍କୁ ଖୋଜିବାରେ ଲାଗିଛନ୍ତି ଅଗ୍ନିଶମ କର୍ମଚାରୀ।
ଓ ଭାଇ ଶୁଣ,
ବାଙ୍କି, କଳାପଥର ଓ ବାଲିଝରି ଅଗ୍ନିଶମ ବାହିନୀର ତିନୋଟି ଟିମ୍ ହୋଇ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ନିଖୋଜ ଛାତ୍ର ଶୁଭମ ରାଉତ, ସେ ବୈଦେଶ୍ୱର ଗାଁରେ ମାମୁଁ ଘରେ ରହି ପାଠ ପଢୁଥିଲେ। ଆଜି ମହାନଦୀରେ ଗାଧୋଉଥିବା ସମୟରେ ବୁଡ଼ି ଯାଇଥିଲେ। ତେବେ ଶୁଭମଙ୍କର ଖୋଜାଖୋଜି ଚାଲିଛି।
10ଟା 15ରୁ ଷ୍ଟାର୍ଟ ହେଲାଣି ମାନେ ପିଲା ମରିବାର। ମୋ ଘର ପାଖ ବହୁତ ଶୀଘ୍ର ଆସିଛନ୍ତି। ଓ ଭାଇ ଶୁଣ,
ମହାନଦୀରେ ବୁଡ଼ି ଦଶମ ଶ୍ରେଣୀ ଛାତ୍ର ନିଖୋଜ ହୋଇଛନ୍ତି। ବୈଦେଶ୍ୱର ନିକଟ ରାମନାଥ ଶୈବପୀଠ ଘାଟରେ ନିଖୋଜ ହୋଇଛନ୍ତି ନାବାଳକ। ନାବାଳକଙ୍କୁ ଖୋଜିବାରେ ଲାଗିଛନ୍ତି ଅଗ୍ନିଶମ କର୍ମଚାରୀ। ବାଙ୍କି, କଳାପଥର ଏବଂ ବାଲିଝରି ଅଗ୍ନିଶମ ବାହିନୀର ତିନୋଟି ଟିମ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ନିଖୋଜ ଛାତ୍ର ହେଉଛନ୍ତି ଶୁଭମ ରାଉତ। ସେ ବୈଦେଶ୍ୱର ଗାଁରେ ମାମୁଁ ଘରେ ରହି ପାଠ ପଢୁଥିଲେ। ଆଜି ମହାନଦୀରେ ଗାଧୋଉଥିବା ସମୟରେ ବୁଡ଼ି ଯାଇଥିଲେ।
10ଟା 15ରୁ ଷ୍ଟାର୍ଟ ହେଲାଣି ମାନେ ପିଲା ମରିବାର।
ସହଯୋଗୀ ଅନନ୍ତ ପଟ୍ଟନାୟକ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି।
ମୋ ଘର ବହୁତ ଶୀଘ୍ର ଆସିଛନ୍ତି।
ଅନନ୍ତ, ଶୁଭମର ନିଖୋଜ ନାବାଳକର ଖୋଜାଖୋଜି ପ୍ରକ୍ରିୟା କେମିତି ଚାଲିଛି?
ଓ ଭାଇ ଶୁଣ।
ବର୍ତ୍ତମାନ ପାଣି ଭିତରୁ କିଛି ସନ୍ଧାନ ମିଳିପାରୁଛି କି?
ନିହାତି ରୂପେ ରଶ୍ମି, ଯଦି ଆମେ କହିବା ବାଙ୍କି ବୈଦେଶ୍ୱର ଘାଟରେ ଆଜି ଯେଉଁଭଳି ଭାବରେ ବୈଦ୍ୟନାଥ ରାମନାଥଙ୍କ ଘାଟରେ ଜଣେ ଯେଉଁ ଦଶମ ଶ୍ରେଣୀ ଛାତ୍ର ଆଜି ମହାନଦୀ ଘାଟରେ ବୁଡ଼ିକି ନିଖୋଜ ହେଇଯାଇଛନ୍ତି। ପାଖାପାଖି 4 ଘଣ୍ଟା ୟାରି ଭିତରେ ହେଇଗଲାଣି। ସେ ସାଙ୍ଗମାନଙ୍କ ସହିତ ଗାଧୋଇବାକୁ ମହାନଦୀକି ଆସିଥିଲେ। ସେପଟେ ଗାଧୋଇବା ସମୟରେ ସେ ମହାନଦୀରେ ବୁଡ଼ି ଯାଇଥିଲେ। ସେପଟେ ବର୍ତ୍ତମାନ ପର୍ଯ୍ୟନ୍ତ ଅଗ୍ନିଶମ ବାହିନୀ କଳାପଥର, ବାଙ୍କି ଏବଂ ବାଲିଝରି ତିନୋଟି ଅଗ୍ନିଶମ ଟିମ୍ ବର୍ତ୍ତମାନ ଏଠି ଖୋଜା ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ପାଖେ 4 ଘଣ୍ଟା ପର୍ଯ୍ୟନ୍ତ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଛାତ୍ରଙ୍କର କୌଣସି ସନ୍ଧାନ ମିଳିପାରୁନାହିଁ। ସେପଟେ ପରିବାର ଲୋକମାନେ ମଧ୍ୟ ଆସିକି ଘଟଣାସ୍ଥଳରେ ପହଞ୍ଚି ଗଲେଣି। ସମାଜଙ୍କ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି, ଯେହେତୁ ସେ ଶୁଭମ ରାଉତ ଯିଏକି ଛାତ୍ର ଏଠି ମାମୁଁ ଘରେ ରହିକି ପାଠ ପଢ଼ୁଥିଲେ ବୈଦ୍ୟେଶ୍ୱରରେ। ତେବେ ନିହାତି ରୂପେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ତାଙ୍କ ପରିବାର ଲୋକ ସହିତ ଆମେ ଆଲୋଚନା କରୁଥିଲୁ। ସେ ଶୁଭମ କୌଣସି କ୍ଷେତ୍ରରେ ସେ ମହାନଦୀକି ଗାଧୋଇବାକୁ କେବେ ଆସିନଥିଲେ, ଆଜି ପ୍ରଥମ ଥର ପାଇଁକି ଆସିଛନ୍ତି ବୋଲି ପରିବାର ଲୋକ ସୂଚନା ଦେଉଛନ୍ତି। ତେବେ କ'ଣ କହିବେ, ଆଜି କେତେବେଳେ ଆସିଥିଲେ?
କେତେବେଳେ ମୋ ପୁଅକୁ ଖାଉନାହାନ୍ତି ଲୋ, ମୋ ପୁଅକୁ ଖୋଜୁନାହାନ୍ତି ଯେ, ମୋ ପୁଅକୁ ଖୋଜୁନାହାନ୍ତି ଲୋ, ମୋ ପୁଅକୁ ଖୋଜୁନା।
ଭାଇ, ମୁଁ ବାରମ୍ବାର ମନା କରୁଛି, ମିଡ଼ିଆ ଏଠୁ ନେଇକି ଯାଆନ୍ତୁ। ଅଧିକାର ଅଛି ଭାଇ, ପାରିବେ, ଖୋଜି ପାରିବେ, ଏଇଠୁ ଚାଲନ୍ତୁ। ମୁଁ ମନା କରୁଛି, ଏଇଠୁ ଚାଲନ୍ତୁ ଭାଇ, ଚାଲନ୍ତୁ।
ତେବେ ନିହାତି ରୂପେ ପରିବାର ଲୋକଙ୍କର ଯେଉଁଭଳି ଭାବରେ ତାଙ୍କର ସମ୍ବେଦନଶୀଳ ଘଟଣା ଯେହେତୁ ଏଠି ରହିଛି, ସମ୍ପୂର୍ଣ୍ଣ ସର୍ଚ୍ଚ ଅପରେସନ ଏଠି ଜାରି ରହିଛି। ପରିବାର ଲୋକମାନେ ମଧ୍ୟ ରହିଛନ୍ତି, ଆପଣ ଦେଖିପାରୁଛନ୍ତି ପରିବାର ଲୋକମାନେ ମଧ୍ୟ ଘଟଣାସ୍ଥଳରେ ଆସିକି ଏଠି ପହଞ୍ଚିଛନ୍ତି। ସେପଟେ ସେ ଯେଉଁ 4 ଘଣ୍ଟା ହେଲା ଆସିକି ଏଠି ନିଖୋଜ ହେଇଛନ୍ତି ବୋଲିକି ପରିବାର ଲୋକ ସୂଚନା ଦେଉଛନ୍ତି। ସେପଟେ ସେ ସାଙ୍ଗମାନଙ୍କ ସହିତ ଆସିଥିଲେ ବୋଲିକି କହୁଛନ୍ତି, କିନ୍ତୁ ନିଖୋଜ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ପର୍ଯ୍ୟନ୍ତ ଏଠି ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ସର୍ଚ୍ଚ ଅପରେସନ କଲା ପରେ ମଧ୍ୟ ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ପତ୍ତା ମିଳୁନାହିଁ। କିନ୍ତୁ ଯାହା କହିବା, ମାମୁଁ ଘରେ ରହିକି ସେ ପାଠ ପଢ଼ୁଥିଲେ ହାଇସ୍କୁଲରେ, ଏବେ ମାଟ୍ରିକ ପରୀକ୍ଷା ମଧ୍ୟ ଦେଇଥିଲେ, କିନ୍ତୁ କୌଣସି କ୍ଷେତ୍ରରେ ସେ ସାଙ୍ଗମାନଙ୍କ ସହିତ ସେ ଏଠିକି ଆସିନଥିଲେ। ସାଙ୍ଗମାନଙ୍କ ସହିତ ସେ ଏ ଜାଗାକୁ ଆସିଥିଲେ।
ଏ ଜାଗାକୁ ଆସିବେ ନାହିଁ, ମନା କରୁଛନ୍ତି।
ସେପଟେ କୌଣସି କ୍ଷେତ୍ରରେ ସେ ଏଠି ଖୋଜି ସର୍ଚ୍ଚ ଅପରେସନ ଜାରି ରହିଛନ୍ତି।
ଆପଣ କାହାର କୋଉ କନସର୍ନ, ତମକୁ କୋଉ ହିସାବରେ ଆସିକି ଏଠି ପଚାରୁଛ? ଜିନ୍ ପ୍ୟାଣ୍ଟ ଖୋଜିକି ଭାଇ ଭିତରକୁ ବୁଡ଼ି ପାରିବେ? ଜିନ୍ ପ୍ୟାଣ୍ଟ ଖୋଲିକି ଯାଇକି ଭିତରୁ ଯାଇ ଦେଖିପାରିବେ?
ସେପଟେ ଯାହା
ଆପଣ ଜିନ୍ ପ୍ୟାଣ୍ଟ ଖୋଲିକି ଖୋଜି ପାରିବେ? ଖୋଜି ପାରିବେନି କାହିଁ ଅଯଥାରେ ଗୋଟେ ମାଗୁ ପଚାରୁଛନ୍ତି? ତାକୁ କଷ୍ଟ ହଉଛି। ଆପଣ ସିଆଡ଼େ ନେଇକି ଯାଆନ୍ତୁ।
ଶୁଣନ୍ତୁ, ଗଣମାଧ୍ୟମ ତାର କର୍ତ୍ତବ୍ୟ କରିବ, ଆପଣ ସେଇଟାକୁ କେବେ ବିରୋଧ କରିବେନି। ଆମେ ଯେମିତି ଡିପାର୍ଟମେଣ୍ଟ ତା କାର୍ଯ୍ୟ କରୁଛି।
ଏଇଟା ପାଇଁ ଆମେ ବିରୋଧ କରୁନୁ ଆଜ୍ଞା।
ଆପଣଙ୍କ ପ୍ରଶାସନ ଆସିଛି ଗୋଟେ ପିଲାକୁ ଉଦ୍ଧାର କରିବା ପାଇଁ। ଆପଣଙ୍କ ପ୍ରଶାସନ କୂଳରେ ବୁଲୁଛନ୍ତି, ଏପଟେ କୂଳରେ ଛିଡ଼ା ହେଇଛନ୍ତି, ସେପଟେ ବାଲିରେ ବସୁଛନ୍ତି। ଏଇଥିରେ ପ୍ରଶାସନ କ'ଣ ଆପଣଙ୍କର ଅଧିକାର ଅଛି? ଆମେ ଗୋଟା କରି
ସେଇଟା ତ ଆମେ ନିଜେ ଗଣମାଧ୍ୟମ ହିସାବରେ ଆପଣ ଯାହା ଅଛି ସେଇଟା।
ଫୋନ କଲେ 5 ଘଣ୍ଟା 4 ଘଣ୍ଟା ଭିତରେ ଆସିବ ପ୍ରଶାସନ। ପ୍ରଶାସନ ଆସିକି ଆଗ ପଚାରିବେ କ'ଣ ହେଇଛି। ପ୍ରଶାସନ ଖୋଜିକି ପିଲାଙ୍କୁ ବାହାର କରିବା କଥା।
ତେବେ ନିହାତି ରୂପେ ପ୍ରଶାସନକୁ ଖବର ଦେଇଥିଲେ, ପ୍ରଶାସନ ବହୁତ ବିଳମ୍ବରେ ଆସିଥିବା ଏଠି ଅଭିଯୋଗ କରୁଛନ୍ତି। ନିହାତି ରୂପେ ତାଙ୍କର ଯେଉଁ ପରିବାର ଲୋକ ଅଛନ୍ତି, ପରିବାର ଲୋକଙ୍କର ଯାହା ଅଭିଯୋଗ ରହୁଛି, ସେ ପ୍ରଶାସନ ଆସି, ପ୍ରଶାସନ ଏପର୍ଯ୍ୟନ୍ତ ଖୋଜାଖୋଜି, ଯେଉଁ ଅଗ୍ନିଶମ ବାହିନୀ ଖୋଜାଖୋଜି ଜାରି ରଖିଛି, 4 ଘଣ୍ଟା ହେଲାଣି ଅଗ୍ନିଶମ ବାହିନୀ ତାଙ୍କର ସନ୍ଧାନ ବର୍ତ୍ତମାନ ପର୍ଯ୍ୟନ୍ତ ପାଇନାହାନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ସେପଟେ ଲୋକ ମଧ୍ୟ ଏଠି ଅନେକ ସଂଖ୍ୟାରେ ଏକାଠି ହେଇସାରିଲେଣି। ସେପଟେ ମଧ୍ୟ କୌଣସି କ୍ଷେତ୍ରରେ ସେପଟେ ମଧ୍ୟ ସର୍ଚ୍ଚ ଅପରେସନ ମଧ୍ୟ ସେପଟେ ଜାରି ରହିଛି। ସର୍ଚ୍ଚ ଅପରେସନ ସେପଟେ ଜାରି ରହିଛି, ଆପଣ ଦେଖିପାରୁଛନ୍ତି। ଏପଟେ ଲୋକାରଣ୍ୟ ମଧ୍ୟ ହେଇସାରିଲାଣି। ତେବେ ନିହାତି ରୂପେ ପ୍ରଶାସନକୁ ପରିବାର ଲୋକ ଦାୟୀ କରୁଛନ୍ତି, କାହିଁକି ନା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଏଠି ଅବହେଳା କରିଥିବା ପରିବାର ଲୋକ ଦାୟୀ କରୁଛନ୍ତି। ସେପଟେ ଗଣମାଧ୍ୟମକୁ ମଧ୍ୟ ଏମାନେ ପରିବାର ଲୋକ ବିରୋଧ କରୁଛନ୍ତି ଗଣମାଧ୍ୟମ, କାହିଁକି ନା ପ୍ରଶାସନ ଅବହେଳାକୁ ଆମେ ମଧ୍ୟ ଦେଖାଉଛୁ, କିନ୍ତୁ ପରିବାର ଲୋକ ଏଠି ଯେଉଁଭଳି ଭାବରେ ବିରୋଧ କରୁଛନ୍ତି, ନିହାତି ରୂପେ ଯେଉଁ ଛାତ୍ର ଜଣକ ଯେଉଁ ନିଖୋଜ ଅଛନ୍ତି ତାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ଉଙ୍କି ମାରୁଛି।
ଅନନ୍ତ, ଆପଣ ଯେମିତି ସୂଚନା ଦେଉଥିଲେ, ମହାନଦୀରେ ବୁଡ଼ି ଯାଇଛନ୍ତି ଦଶମ ଶ୍ରେଣୀର ଛାତ୍ର ଶୁଭମ ରାଉତ। ତାଙ୍କୁ ଖୋଜାଖୋଜି ବର୍ତ୍ତମାନ ସମୟରେ ଜାରି ରହିଛି। ଦୀର୍ଘ ସମୟ ଧରି ଖୋଜାଖୋଜି ଚାଲିଥିଲେ ମଧ୍ୟ ଶୁଭମ ରାଉତଙ୍କର କୌଣସି ପ୍ରକାର ସନ୍ଧାନ ମିଳିପାରି ନାହିଁ। ନଜର ରଖନ୍ତୁ ଆପଣ ୟା ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।